ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି ମଜାଦାର ପ୍ରଶ୍ନ ଏବଂ ତା'ର ଉତ୍ତର। ଚାଲନ୍ତୁ, ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଶ୍ନ 1, ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ଅପସନ୍ କ, ଚକ୍ର ଭିତରେ ଅଶ୍ୱ ଓ ଧନୁତୀର। ଅପସନ୍ ଖ, ଚକ୍ର ଭିତରେ ହସ୍ତୀ ଓ ଶଗଡ଼। ଅପସନ୍ ଗ, ଚକ୍ର ଭିତରେ ଅଶ୍ୱ ଓ ମଣିଷ। ଅପସନ୍ ଘ, ଚକ୍ର ଭିତରେ ହସ୍ତୀ ଓ ରଥ। ଏହାର ସଠିକ୍ ଉତ୍ତର ହେଉଛି ଚକ୍ର ଭିତରେ ଅଶ୍ୱ ଓ ମଣିଷ। ପ୍ରଶ୍ନ 2, ଦିନ ରାତି ମିଶି 24 ଘଣ୍ଟା ବୋଲି କେଉଁ ଦେଶର ଅଧିବାସୀମାନେ ଗଣନା କରିଥିଲେ? ଅପସନ୍ କ ବ୍ରାଜିଲ, ଅପସନ୍ ଖ ମେସୋପୋଟାମିଆ, ଅପସନ୍ ଗ ଆଫ୍ରିକା, ଅପସନ୍ ଘ ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ମେସୋପୋଟାମିଆ। ପ୍ରଶ୍ନ 3, ପୃଥିବୀର ଏକମାତ୍ର କେଉଁ ସମୁଦ୍ରକୁ କାନ୍ଥ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ ବର୍ଲିନ, ଅପସନ୍ ଖ କାସ୍ପିଆନ, ଅପସନ୍ ଗ ପେସିଫିକ୍ ନା ଅପସନ୍ ଘ ଆଟଲାଣ୍ଟିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବର୍ଲିନ। ପ୍ରଶ୍ନ 4, ଦୁଇ କୁଜ ଥିବା ଓଟ କେଉଁଠାରେ ଦେଖାଯାଏ? ଅପସନ୍ କ ନେପାଳ, ଅପସନ୍ ଖ ସାଉଦି ଆରବ, ଅପସନ୍ ଗ କାଜାଖସ୍ତାନ, ଅପସନ୍ ଘ ମଙ୍ଗୋଲିଆ। ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗୋଲିଆ। ପ୍ରଶ୍ନ 5, ଭାରତର ଉଚ୍ଚତମ ମନ୍ଦିରର ନାମ କ'ଣ? ଅପସନ୍ କ ରାମେଶ୍ୱରମ, ଅପସନ୍ ଖ କାଶୀ ବିଶ୍ୱନାଥ, ଅପସନ୍ ଗ ମୀନାକ୍ଷୀ, ଅପସନ୍ ଘ ଜଗନ୍ନାଥ। ଏହାର ସଠିକ୍ ଉତ୍ତର ହେଉଛି ମୀନାକ୍ଷୀ। ପ୍ରଶ୍ନ 6, ମା କ୍ଷୀରରେ କେଉଁ ଭିଟାମିନ୍ ନଥାଏ? ଅପସନ୍ କ ଭିଟାମିନ୍ ଏ, ଅପସନ୍ ଖ ଭିଟାମିନ୍ ବି, ଅପସନ୍ ଗ ଭିଟାମିନ୍ ସି ନା ଅପସନ୍ ଘ ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭିଟାମିନ୍ ସି। ପ୍ରଶ୍ନ 7, ଶ୍ରମମେବ ଜୟତେ କେଉଁ ମହାନ ନେତା ବା ନେତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଅଟେ? ଅପସନ୍ କ ଇନ୍ଦିରା ଗାନ୍ଧୀ, ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଗ ଜବାହରଲାଲ ନେହେରୁ ନା ଅପସନ୍ ଘ ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ 8, ଇଣ୍ଡିଆନ୍ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଅପସନ୍ କ କେରଳ, ଅପସନ୍ ଖ ତାମିଲନାଡ଼ୁ, ଅପସନ୍ ଗ ଦିଲ୍ଲୀ ନା ଅପସନ୍ ଘ ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମୁମ୍ବାଇ। ପ୍ରଶ୍ନ 9, ସାଞ୍ଚି ସ୍ତୂପ ଭାରତର କେଉଁଠାରେ ଅବସ୍ଥିତ? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ଲକ୍ଷ୍ନୌ, ଅପସନ୍ ଗ ଭୋପାଳ, ଅପସନ୍ ଘ କେରଳ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭୋପାଳ। ପ୍ରଶ୍ନ 10, ରେଳ ରାସ୍ତା ବିହୀନ ଦେଶ? ଅପସନ୍ କ ନେଦରଲ୍ୟାଣ୍ଡ, ଅପସନ୍ ଖ ଆଇସଲ୍ୟାଣ୍ଡ, ଅପସନ୍ ଗ ଚିଲି, ଅପସନ୍ ଘ ୟୁକ୍ରେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆଇସଲ୍ୟାଣ୍ଡ।